ସିନେ ତାରକାରୁ ଧର୍ମ ଚର୍ଚ୍ଚା, ମାତା ଅନେକ ରୂପ। ଆସନ୍ତୁ ଆମ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ସମୟରେ ଆଦି ଅନ୍ତ ଲକ୍ଷ୍ମୀ ନାରାୟଣ ପୂଜା ଏବଂ ହୋମ ଯଜ୍ଞରେ ନିଜର କଳାକାର ଦୁନିଆକୁ ଭୁଲିଯାଇ ମାତା ରୂପରେ ନୂଆ ରୂପରେ ଦେଖିବାକୁ ମିଳୁଛି ସିନେ ତାରକାକୁ। ଆମ ସହିତ ଅଛନ୍ତି ମହେଶ୍ୱରୀ ମାତା, କିନ୍ତୁ ପୂର୍ବତନ ସିନେମା ହିରୋଇନ ଶ୍ୱେତା ମଲ୍ଲିକ। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଅନେକ କଳାକାରଙ୍କୁ ଆମେ ଦେଖିଛୁ ବିଗତ ଦିନରେ। ଶ୍ରୀରାମ ପଣ୍ଡା ମଧ୍ୟ କଳାକାର ଲାଇନ୍ ଛାଡ଼ି ସିଏ ଆସିଥିଲେ ଧର୍ମଚର୍ଚ୍ଚାରେ। ବର୍ତ୍ତମାନ ଆପଣଙ୍କୁ ନୂଆ ରୂପରେ କ'ଣ କହିବେ, କିଭଳି ଏ ଦୁନିଆରେ?
ଇଏ ମୋ ପାଇଁ ବି ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ। ମୁଁ ନିଜେ ବି ଭାବିନଥିଲି ଯେ ଦିନେ ମତେ ଏଇ ଗ୍ଲାମର ଲାଇନରେ ଏସବୁ ଛାଡ଼ିକି ଧର୍ମ ମାର୍ଗରେ ଆସିକି ଏସବୁ କର୍ମ କରିବା ପାଇଁ ମୁଁ ନିଜେ ବି ଜାଣିନଥିଲି। 2000 ମସିହାରେ ମତେ ନିଜକୁ ଅନୁଭୂତି ହେଲା, ମୁଁ ନିଜ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ମନେ କଲି କି ମତେ ଜଣାପଡ଼ିଲା ଯେ ମୁଁ ଜଗତର କଲ୍ୟାଣ ଆଉ ଜଗତର କାମ କରିବି। ମୁଁ ନିଜେ ମୋ ଭିତରେ ସେ ଚେତନା ଜାଗୃତ ହେଲା, ମୁଁ ନିଜେ ମା। ତ ମା ଜଗତ ପାଇଁ ଆସିଛି, ସେ ଜଗତର କେବଳ କଲ୍ୟାଣ ହିଁ କରିବା ପାଇଁ, ତା ପାଇଁ ସଂସାର ସାରା ପିଲା ହିଁ ତା ପିଲା। ଏଇ ଜିନିଷ ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଆଉ ମୁଁ ଏଇ କର୍ମ ଆଜି କରୁଛି।
କେତେ ବର୍ଷ ହେଲା ଆପଣଙ୍କ କଳାକାର ଲାଇନରେ ଥିଲେ? କ'ଣ କ'ଣ ଚଳଚ୍ଚିତ୍ର ସବୁ ଥିଲେ, ଲୋକଙ୍କ ପାଖରେ ଛବି ଛାଡ଼ିଥିଲେ ଆପଣ, ଆଉ ବର୍ତ୍ତମାନ ଏଇଠିକି ଆସିଲେ?
ମୁଁ 7ଟା ସିନେମା, ଓଡ଼ିଆ ସିନେମା କରିଛି, 2ଟା ତେଲୁଗୁ କରିଛି, ଆଉ ବେଙ୍ଗଲୀ କରିଛି, ବହୁତ ଗୁଡ଼ିଏ ସିରିଏଲ କରିଛି, ଆଲବମ୍ କରିଛି। ଏତିକି ସବୁ ମୋର ଧର୍ମ ନିକିତି, ସୁହାଗ ସିନ୍ଦୁର, ଏମିତି ଅନେକ। ମୁଁ ତ ଭୁଲିଗଲିଣି ସବୁ, କାହିଁକିନା ମୁଁ ତ ଛାଡ଼ି ସାରିଲିଣି 2000 ମସିହାରୁ।
ତେଲୁଗୁ ସିନେମା?
ତେଲୁଗୁ ସିନେମା ପ୍ରେମ ସାକ୍ଷିକା କରିଛି ମୁଁ। ସେ ସବୁ ତ ଭୁଲିଗଲିଣି ମୁଁ, କାହିଁକିନା ମୁଁ ତ ଛାଡ଼ିଦେଲିଣି ଆଜିକୁ 18 ବର୍ଷ ହେଲାଣି।
ତ ଏ କଳାକାର ଲାଇନରେ ଯେଭଳି ବର୍ତ୍ତମାନ ଯୁଗ ଚାଲିଛି, କଳାକାରକୁ ଯିବା ପାଇଁ ଝିଅମାନେ ଯେଭଳି ଦୌଡ଼ୁଛନ୍ତି, ୟାକୁ ମେହନତ କରୁଛନ୍ତି, ସେସବୁ ଦୁନିଆରେ ଆପଣ ଥିଲେ। ଏତେ ବର୍ଷ କାମ କଲା ପରେ ସେ ଦୁନିଆରୁ ଏଠିକି ଆସି ଆପଣ ସ୍ୱପ୍ନ ଦେଶ ହେଲା ନା କିଭଳି? ଆପଣ ପରିବାର ଆପଣଙ୍କୁ ଡାକିଲେ ନା ଆପଣ ମନ ପରିବର୍ତ୍ତନ କେମିତି ହେଲା?
ନାଇଁ, ମୋ ଭିତରେ ବହୁତ ଗୁଡ଼େ ବହୁତ ଜିନିଷର ପରିବର୍ତ୍ତନ ମୁଁ ଫିଲ୍ କଲି। ମୁଁ ପୁରା ଅପ୍ରିୟ ସତ୍ୟ କହୁଛି, ମୋ ଭିତରେ ମୁଁ ପରିବର୍ତ୍ତନ ଫିଲ୍ କଲି। ମୁଁ ମାନେ ନିଜକୁ ଗୋଟେ ଅବନର୍ମାଲ ଟାଇପ୍ର ଫିଲ୍ କଲି କି ମୁଁ ଯେତେବେଳେ ମୁଁ କିଛି କାମ କରିବାକୁ ଯାଉଥିଲି ଗ୍ଲାମର ଲାଇନରେ, ସେଇ ଟାଇମ୍ରେ ମୋତେ କେମିତି ଗୋଟେ ଫିଲ୍ ହୁଏ, ଫିଲ୍ ହେଇକି ମୋତେ ଭିତରେ ଲାଗେ ଯେ ମୋ ଭିତରେ ଗୋଟେ କ'ଣ ପରିବର୍ତ୍ତନ ଆସୁଛି। ତ ଏମିତି ହେଇକି ଯେତେବେଳେ ମୁଁ ଠାକୁରଙ୍କ ପାଖକୁ ଯାଇକି ମୁଁ ପୂଜା କରେ, ସେଇ ଟାଇମ୍ରେ ମୋତେ ଇଏ ଲାଗେ ଯେ ମୁଁ ଆଉ ଏ କର୍ମ, ଆଉ ମିଡ଼ିଆ ଲାଇନ୍ର କର୍ମ କି ଗ୍ଲାମର କର୍ମ ଆଉ କରିପାରିବିନି। ତ ମୋ ଭିତରେ ଆସେ ଯେ ନାଇଁ, ମୋ ପରିବାର ବି ପୁରା ସମସ୍ତେ ଅନୁଭୂତି କଲେ ଯେ କି ନାଇଁ, ଏଇଟା ଗୋଟେ ପରିବର୍ତ୍ତନ ହେଉଛି, ଠାକୁର କିଛି ଜଣାଉଛନ୍ତି ଯେ ମୁଁ ଏଇ ମାର୍ଗରେ ଯିବି, ମାନେ ଧର୍ମ ମାର୍ଗରେ ଯିବି, କିଛି ଜଗତର କାମ କରିବି।
କେତେ ବର୍ଷ ହେଲା ଏ ଲାଇନରେ ଅଛନ୍ତି?
18 ବର୍ଷ ହେଇଗଲା, 2000 ମସିହାରୁ।
ତ ବର୍ତ୍ତମାନ ଏ ଧର୍ମଚର୍ଚ୍ଚା ଆପଣ ଆସିଛନ୍ତି, ବାବାଙ୍କ ସହିତ ଆପଣ ସାକ୍ଷାତ କେମିତି ହେଲା? ବର୍ତ୍ତମାନ ସମୟରେ ଯେଉଁ ଫଟୋ ଚିତ୍ର ଆପଣମାନେ ଲଗେଇଛନ୍ତି, କେତେ ଧର୍ମ ଆପଣ ସେଥିରେ ଆପଣଙ୍କୁ କେମିତି ଦେଖୁଛନ୍ତି, କ'ଣ ସମାଜକୁ ବାଣ୍ଟୁଛନ୍ତି?
ମୁଁ ଆଗେ ଯେତେବେଳେ ଏ କର୍ମରେ ପଶିଲି, ମୋତେ ଯେଉଁ ଠାକୁରଙ୍କ ଇଏ ହେଲା, ଆମେ ସମସ୍ତେ ମୋ ପରିବାର ସହ ସମସ୍ତେ ସେଥିରେ ନିୟୋଜିତ ହେଇଗଲୁ। ମୋତେ ଜଣାପଡ଼ିଲା ଯେ କି ଜଣେ ବାବା ଆସିବେ, ଜଣେ ଆସିବେ ଯିଏକି ତମ ସାଙ୍ଗରେ ମିଶିଲେ ସେ ଯେମିତି ଶ୍ରୀମା ଅରବିନ୍ଦଙ୍କର କଥା, ସେମାନେ ଯେତେବେଳେ ମା ଆସିଲେ ବାବାଙ୍କ ପାଖକୁ, ଶ୍ରୀମା ଆସିଲେ ଅରବିନ୍ଦଙ୍କ ପାଖକୁ, ତାପରେ ସେ ମିଶିକି ଦି ଜଣ ଯାକ ଜଗତ କଲ୍ୟାଣ କାମରେ ଲାଗିଲେ। ସେମିତି ମୋତେ ବି ଜଣାପଡ଼ିଲା। ମୁଁ ବି କେବେ ଭାବିନଥିଲି, ମୁଁ ବାବାଙ୍କୁ ଜାଣିନଥିଲି କି ଚିହ୍ନି ନଥିଲି, କିଛି ନାହିଁ। ମୋତେ ଯେତେବେଳେ ଜଣାପଡ଼ିଲା ଯେ ଜଣେ ବାବା ଆସିବେ, ମୁଁ ଅପେକ୍ଷା କରିଥିଲି ସେ ସମୟକୁ କିଏ ବାବା ଆସିବେ, କ'ଣ ଆସିବେ, କାରଣ ମୁଁ ଅଲରେଡ଼ି ସବୁ କିଛି ତ୍ୟାଗ କରିଦେଇଥିଲି, ମୋର କୌଣସି ଜିନିଷର ଆବଶ୍ୟକତା ନଥିଲା, ମୁଁ କେବଳ ଠାକୁରଙ୍କ ମାର୍ଗରେ ହିଁ ଥିଲି। ତାପରେ ବାବା ଯେତେବେଳେ ଆସିଲେ, ସେ ଜିନିଷ ମୋତେ ଅନୁଭୂତି ହେଲା ଯେ ନାଇଁ, ଇଏ ଯୋଉ ବାବା ଆସିଛନ୍ତି, ଇଏ ମା ଜଣେଇଲେ ଯେ ତାଙ୍କୁ ତମେ ପ୍ରେରିତ କର, ସିଏ ତମ ସାଙ୍ଗରେ ମିଶିକି ଜଗତର କଲ୍ୟାଣ କାମ କରିବେ। ତ ବାବା ଆଗେ ବିଶ୍ୱାସ କଲେନି ଯେ ଆରେ ତମେ କେମିତି ମତେ ଏଭଳିଆ କଥା କହୁଛ ଯେ ମୁଁ ତ କେଡ଼େ ବଡ଼ ଇଏର କାମ, ମୁଁ ମୋ କର୍ମରେ ମୋ ଧର୍ମରେ ଅଛି, ମୁଁ କେମିତି ଏ ଜିନିଷ ତମକୁ ବିଶ୍ୱାସ କରିବି? ତ ତାପରେ ସିଏ କ'ଣ କଲେ, ବର୍ଷ ପର୍ଯ୍ୟନ୍ତ ମତେ ପରୀକ୍ଷା କଲେ, ମତେ ପରୀକ୍ଷଣ ନିରୀକ୍ଷଣ କଲେ ଯେ ଇଏ ଯୋଉ ମା କହୁଛନ୍ତି, ଇଏ ଯୋଉ ପ୍ରକୃତରେ ସତ୍ୟ କି ମିଥ୍ୟା। କାହିଁକିନା ବାବା ଆମର ବହୁତ ପ୍ରାକ୍ଟିକାଲ ଲୋକ, ସେ ପ୍ରାକ୍ଟିକାଲ ଜିନିଷଟାକୁ ହିଁ ବିଶ୍ୱାସ କରନ୍ତି। କୌଣସି କହିବା କଥା କିଏ କହିଲେ ସେ ସବୁ ବିଶ୍ୱାସ କିଛି କରନ୍ତିନି। ତାଙ୍କର କ୍ୟାରିୟର ଭିତରେ, ତାଙ୍କ ଜୀବନ ଭିତରେ ତାଙ୍କ ପ୍ରତି କୌଣସି ପ୍ରକାର କିଏ ଗୋଟେ ପଦେ, ସେ ନମ୍ବର 1 ଲୋକ ଓଡ଼ିଶାରେ କ'ଣ ଭାରତରେ ନମ୍ବର 1 ସିଏ। ଯେତେବେଳେ ସିଏ ମତେ ବର୍ଷ ପର୍ଯ୍ୟନ୍ତ ମତେ ପରୀକ୍ଷଣ ନିରୀକ୍ଷଣ କରିକି ଅନୁଭୂତି କଲେ କି ମା ଯାହା କହୁଛନ୍ତି ସତ୍ୟ କହୁଛନ୍ତି, ଆଉ ମୁଁ ବି ଆସି, ସିଏ ନିଜେ କହିଲେ କି ମୁଁ ଶ୍ୱେତା ମଲ୍ଲିକ ପାଖକୁ ଆସିନି, ମୁଁ ଆସିଛି ମାଙ୍କ ପାଖକୁ।
ମା ମତେ ଯଦି ମତେ ମା ଅନୁଭୂତି କରେଇ ପାରିବେ ଆଉ ଜଣେଇ ପାରିବେ ସତ୍ୟଟା କ'ଣ, ତାହେଲେ ହିଁ ମୁଁ ସେ ମାର୍ଗରେ ଯାଇପାରିବି। ବାବା ବିଶ୍ୱାସ କଲା ପରେ ମା ବାବା ମିଶିକି ଜଗତ କଲ୍ୟାଣ କାମରେ ଲାଗିଲେ। ଆଜି ପର୍ଯ୍ୟନ୍ତ 18 ବର୍ଷ ଭିତରେ ବାବା ମା ବିଷୟରେ କେହି ପଦେ ବି ଲାଞ୍ଛନ ଲଗେଇ ନଥିଲେ, କିନ୍ତୁ ଏଇଠି ସବୁ ବିବାଦୀୟ ଜିନିଷ ଘଟିଛି।
ଆଗକୁ କ'ଣ କରିବେ? କିଭଳି ଆପଣଙ୍କର ଜୀବନଚର୍ଯ୍ୟା ଆଗକୁ ବଢ଼େଇବେ? ଏଭଳି ଆପଣଙ୍କର ଧର୍ମଚର୍ଯ୍ୟାରେ ଚାଲିବ ନା ଆଗକୁ ବି ଆଉ କିଛି ଚିନ୍ତା?
ନାଇଁ, ଆଗକୁ ଏଇ ପ୍ରକାର ହିଁ କର୍ମ ଚାଲିବ, କାହିଁକିନା ଆମର 108 ଯଜ୍ଞ କରିବାର ଅଛି। ଏବେ ତ 27 ନମ୍ବର ହେଇଗଲା। ଏବେ ଆଗାମୀ ଭବିଷ୍ୟତରେ ଶ୍ରୀଲଙ୍କାରେ ନିର୍ଦ୍ଦେଶ ଆସୁଛି, ଅଯୋଧ୍ୟାରେ ନିର୍ଦ୍ଦେଶ ଆସୁଛି, ଏମିତି ଅନେକ ଜାଗାରେ ଆସିଲାଣି। ତ 108ଟା ଯଜ୍ଞ ଆମର କରିବାର ଅଛି, କରିକି ଜଗତର କେବଳ କଲ୍ୟାଣ, ଆଉ ତା ଛଡ଼ା ଆଉ କିଛି ନାହିଁ।
ନିହାତି ଯେଭଳି ଆପଣ ଶୁଣୁଥିଲେ, ଦେଖୁଥିଲେ, ସିନେମା ଜଗତରୁ ଧର୍ମଚର୍ଯ୍ୟା ଏବଂ ମାତା ରୂପରେ ଶ୍ୱେତା ମଲ୍ଲିକଙ୍କ ଠାରୁ ଅନେକ କଥା। ନିହାତି ଭାବେ ଆମେ କହିପାରିବା, ଏହି ଦୁନିଆ ଅନେକ କଠିନ ପରିଶ୍ରମ ଅତିକ୍ରମ କଲା ପରେ ପାଇଥିବା ସୁଦ୍ଧା ଶ୍ୱେତା ମଲ୍ଲିକଙ୍କ ଠାରୁ ଶୁଣିଥିବା କଥା ଆପଣମାନଙ୍କୁ କିଭଳି ଲାଗୁଛି, ତାହା ନିଶ୍ଚିତ ରୂପରେ ଚର୍ଚ୍ଚାର କେନ୍ଦ୍ର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ।